ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ହର୍ମୁଜ୍ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରାଉଛି ଗ୍ୟାସ୍ର ସଙ୍କଟ। ଏନେଇ ମଙ୍ଗଳବାର ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ ଡାକିଥିଲେ ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେପରି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକରେ ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସ୍ର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଘରୋଇ ଉପଭୋକ୍ତାଙ୍କୁ ସିଏନ୍ଜି ଏବଂ ପିଏନ୍ଜି 100% ଯୋଗାଣ ସୁନିଶ୍ଚିତ କରାଯାଉଛି। ଅନ୍ୟ ଶିଳ୍ପ କ୍ଷେତ୍ରଗୁଡ଼ିକୁ ମଧ୍ୟ 70ରୁ 80% ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଏପଟେ ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲ ଉପଲବ୍ଧତାକୁ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏଥିନେଇ ବିଶେଷ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଉଛନ୍ତି। ପିଏସ୍ୟୁମାନଙ୍କୁ ପ୍ରତିଦିନ ଏଲ୍ପିଜି ଷ୍ଟକ୍ ରିପୋର୍ଟ ସରକାରଙ୍କୁ ଦେବା ପାଇଁ କୁହାଯାଉଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଏଲ୍ପିଜିର କୌଣସି ସମସ୍ୟା ନାହିଁ। ଶିକ୍ଷାନୁଷ୍ଠାନ, ଡାକ୍ତରଖାନାଗୁଡ଼ିକୁ କମର୍ସିଆଲ ଏଲ୍ପିଜି ଦିଆଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି।
ପାଖରେ ଯଥେଷ୍ଟ ପରିମାଣରେ ଏଲପିଜି ଅଛି, ଯୋଉଟାକି ଡୋମେଷ୍ଟିକ ପାଇଁ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଯୋଉ କମର୍ସିଆଲ ଅଛି, କମର୍ସିଆଲରେ ବର୍ତ୍ତମାନ ସମୟରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଏବଂ ହସ୍ପିଟାଲ ପାଇଁ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। ସେମାନଙ୍କୁ କୁହାଯାଇଛି ଡେଲି ରିପୋର୍ଟିଂ କରିବେ, ରାଜ୍ୟ ସରକାରଙ୍କୁ ଡେଲି ରିପୋର୍ଟିଂ କରିବେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ହର୍ମୁଜ୍ ପ୍ରଣାଳୀରେ ଅଚଳାବସ୍ଥା ଭିତରେ ସାରା ଦେଶକୁ ଡରାଉଛି ଗ୍ୟାସ୍ର ସଙ୍କଟ। ଏନେଇ ମଙ୍ଗଳବାର ଏଲ୍ପିଜି ଗ୍ୟାସ୍ ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଜରୁରୀ ବୈଠକ ଡାକିଥିଲେ ମୋଦି। ଘରୋଇ ଗ୍ୟାସ୍ ଉପଭୋକ୍ତାଙ୍କ ଉପରେ ଯେପରି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ନ ପଡ଼େ, ସେଥିପାଇଁ ଠୋସ୍ ରଣନୀତି ପ୍ରସ୍ତୁତ କରୁଛନ୍ତି କେନ୍ଦ୍ର ସରକାର। ସେପଟେ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ବୈଠକରେ ଦେଶରେ ଘରୋଇ ଉପଭୋକ୍ତାଙ୍କ ପାଇଁ ରୋଷେଇ ଗ୍ୟାସ୍ର ଅଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ଘରୋଇ ଉପଭୋକ୍ତାଙ୍କୁ ସିଏନ୍ଜି ଏବଂ ପିଏନ୍ଜି 100% ଯୋଗାଣ ସୁନିଶ୍ଚିତ କରାଯାଉଛି। ଅନ୍ୟ ଶିଳ୍ପ କ୍ଷେତ୍ରଗୁଡ଼ିକୁ ମଧ୍ୟ 70ରୁ 80% ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ଏପଟେ ରାଜ୍ୟରେ ରନ୍ଧନ ଗ୍ୟାସ୍ ଏବଂ ପେଟ୍ରୋଲ ଓ ଡିଜେଲ ଉପଲବ୍ଧତାକୁ ସମ୍ପର୍କରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ରାଜ୍ୟରେ ଯଥେଷ୍ଟ ପରିମାଣର ରନ୍ଧନ ଗ୍ୟାସ୍ ଉପଲବ୍ଧ ରହିଛି ଏବଂ ଜନସାଧାରଣଙ୍କୁ ଏଥିନେଇ ବିଶେଷ ଚିନ୍ତିତ ନ ହେବା ପାଇଁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଉଛନ୍ତି। ପିଏସ୍ୟୁମାନଙ୍କୁ ପ୍ରତିଦିନ ଏଲ୍ପିଜି ଷ୍ଟକ୍ ରିପୋର୍ଟ ସରକାରଙ୍କୁ ଦେବା ପାଇଁ କୁହାଯାଉଛି। ଘରୋଇ ଉପଭୋକ୍ତାଙ୍କ ପାଇଁ ଏଲ୍ପିଜିର କୌଣସି ସମସ୍ୟା ନାହିଁ। ଶିକ୍ଷାନୁଷ୍ଠାନ, ଡାକ୍ତରଖାନାଗୁଡ଼ିକୁ କମର୍ସିଆଲ ଏଲ୍ପିଜି ଦିଆଯିବ ବୋଲି ବିଭାଗୀୟ ସଚିବ କହିଛନ୍ତି।
ପାଖରେ ଯଥେଷ୍ଟ ପରିମାଣରେ ଏଲପିଜି ଅଛି, ଯୋଉଟାକି ଡୋମେଷ୍ଟିକ ପାଇଁ କୌଣସି ଅସୁବିଧା ହେବ ନାହିଁ। ତା ଛଡ଼ା ଯୋଉ କମର୍ସିଆଲ ଅଛି, କମର୍ସିଆଲରେ ବର୍ତ୍ତମାନ ସମୟରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଏବଂ ହସ୍ପିଟାଲ ପାଇଁ ମଧ୍ୟ କୌଣସି ଅସୁବିଧା ରହିବ ନାହିଁ। ସେମାନଙ୍କୁ କୁହାଯାଇଛି ଡେଲି ରିପୋର୍ଟିଂ କରିବେ, ରାଜ୍ୟ ସରକାରଙ୍କୁ ଡେଲି ରିପୋର୍ଟିଂ କରିବେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।